ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଗାମୀ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଆମେ ସମସ୍ତଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଯିବ, ଏ କଥା ଆମେ ସମସ୍ତଙ୍କୁ ଜଣାଅଛି। ତେଣୁ ଆମେ ବର୍ତ୍ତମାନ ଠାରୁ ହିଁ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷାକୁ ଭଲ କରିବା ପାଇଁ ଲାଗି ପଡ଼ିବା। ଆଉ ଯେତେ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଅଛି, ମୁଁ ସବୁ ଆପଣମାନଙ୍କୁ ଯୋଗାଇ ଦେବି। ଆପଣ ମୋ ସହିତ ଯୋଡ଼ି ହେଇକି ରହନ୍ତୁ ଆଉ ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷାକୁ ଫୁଲ୍ ମାର୍କ ଆଣିକି ଆସନ୍ତୁ। ତେବେ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୋଷଣ। ତାର ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା MCQ କ୍ୱେଶ୍ଚିନ୍କୁ ଦେଖିବା, ଯେଉଁଗୁଡ଼ାକି ଆମର ପରୀକ୍ଷାରେ 100% ଆସିବାର ସମ୍ଭାବନା ରହିଛି। ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନକୁ। ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା, କେଉଁ ପ୍ରକାର ପ୍ରକ୍ରିୟା? ଆମର ଉତ୍ତର ହେଲା ଅପଚୟ ପ୍ରକ୍ରିୟା। କାହିଁକି ନା ଆମର ଖାଦ୍ୟ ହଜମ ହେଲେ ହିଁ ଆମକୁ ଶକ୍ତି ମିଳିଥାଏ। ତାପରେ 2 ନମ୍ବରରେ ଅଛି, ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଆମର ଗ୍ଲୁକୋଜ ଥାଏ ଅଧିକ ପରିମାଣରେ। ତାପରେ 3 ନମ୍ବର, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଆମ ଉତ୍ତର ହେଲା 32। କାହିଁକି ନା ଆମର 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳେ, ତେଣୁ 2 ଗ୍ରାମରୁ ଆମକୁ 32 କିଲୋ ଜୁଲ୍ ଶକ୍ତି ମିଳିଥାଏ ବା ନିର୍ଗତ ହୋଇଥାଏ। ତାପରେ 4, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। ତାପରେ 5 ନମ୍ବରରେ ଦେଖିବା, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଲିପିଡ଼ର। ତାପରେ 6, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତାପରେ 7 ନମ୍ବରରେ ଦେଖିବା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ପ୍ରମୁଖ ରହିଛି? ପ୍ରମୁଖ ଭୂମିକା ରହିଛି ଆମର ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତାପରେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବରରେ ରହିଛି, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଆମର 8 ନମ୍ବର ଉତ୍ତର ହେବ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ। କାରଣ ମଲାଙ୍ଗ ଗୋଟେ ପରଜୀବୀଟା, ସେଇଥିପାଇଁ ତା ପାଖରେ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ। ତାପରେ 9 ନମ୍ବର ଦେଖିବା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଉଦ୍ଭିଦଜାତ ତେଲରୁ ମିଳିଥାଏ। 10 ନମ୍ବର, କେଉଁଟି ସ୍ୱଭୋଜୀ? ସ୍ୱଭୋଜୀ କିଏ? ଆମର ପ୍ଲବ ଉଦ୍ଭିଦ ଗୋଟେ ସ୍ୱଭୋଜୀ, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତାପରେ 11 ନମ୍ବର, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଭିଟାମିନ୍ B12 ଆମ ଶରୀରରେ ସିଏ ପ୍ରସ୍ତୁତ କରେ। ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାକ୍ଟେରିଆ ଯିଏକି ଆମ ଶରୀରର ଅନ୍ତନଳୀରେ ରହିଥାଏ। ତାପରେ 12 ନମ୍ବର ଦେଖିବା। 12 ନମ୍ବରରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ପରଜୀବୀ ଆମର ଉକୁଣି ହେଉଛି ଗୋଟେ ପରଜୀବୀ, ଯିଏକି ଆମ ମୁଣ୍ଡରେ ରହିକି ଆମ ରକ୍ତ ଖାଏ ଆଉ ଆମକୁ ହଇରାଣ ମଧ୍ୟ କରେ। ତାପରେ 13, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ହେଇଥାଏ। ତାପରେ 14 ନମ୍ବରକୁ ଆମେ ଦେଖିବା। 14ରେ ରହିଛି, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ ବୋଲିକି କୁହାଯାଏ। ତାପରେ ଆମେ 15 ନମ୍ବର ଦେଖିବା। 15ରେ ରହିଛି, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ତା ନାଁ ହେଉଛି P700। ତାପରେ 16, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ସମସ୍ତେ ଅନ୍ଧକାର ପ୍ରକ୍ରିୟା ଯଦି ପଢ଼ିଥିବେ, ସାଙ୍ଗେ ସାଙ୍ଗେ ଏଇଟା ମନେ ରଖିକି ଉତ୍ତର ଦେଇପାରିବେ। ଆମର ଉତ୍ତର ହେଉଛି ଅପସନ୍ ସି, ରୁବିସ୍କୋ। ତାପରେ 17କୁ ଦେଖିବା, ପାକସ୍ଥଳୀର ଚଳନକୁ କ'ଣ କୁହାଯାଏ? ତାକୁ ପେରିଷ୍ଟାଲିସିସ୍ ବୋଲିକି କୁହାଯାଏ। ପାକସ୍ଥଳୀ ଯେଉଁ କାର୍ଯ୍ୟକ୍ଷମ ହେଇକି ଚାଲୁଛି, ସେ ପ୍ରକ୍ରିୟାଟାକୁ ପେରିଷ୍ଟାଲିସିସ୍ ବୋଲିକି କୁହାଯାଏ। ତାପରେ 18ରେ ଦେଖିବା, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ରହିଥାଏ? 6ଟି ଥାଏ। ତାପରେ 19, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ ବୋଲିକି କୁହାଯାଏ? କ'ଣ ବୋଲିକି କୁହାଯାଏ? ତାକୁ ଏପିଗ୍ଲଟିସ୍ ବୋଲିକି କୁହାଯାଏ। ତାପରେ 20, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଲାଳରୁ ଆମର କ'ଣ ବାହାରେ? ଟାୟାଲିନ୍ ବାହାରିଥାଏ, ଟାୟାଲିନ୍ ନାମକ ଗୋଟେ ଏନ୍ଜାଇମ୍। ତାପରେ ଆମର 21 ନମ୍ବରକୁ ଦେଖିବା। 21ରେ ରହିଛି, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଆମର ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ। ତାପରେ 22କୁ ଦେଖିବା। 22ରେ ରହିଛି, ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ?
ସେଇ ଆମର ଲାଇପେଜ୍ ଏନ୍ଜାଇମ୍ ହିଁ ସହାୟତା କରିଥାଏ, ଯିଏକି ଆମର ସ୍ନେହସାରରୁ ଗ୍ଲିସେରଲ୍ ଆଉ ଫାଟି ଏସିଡ଼୍କୁ ସୃଷ୍ଟି କରିଥାଏ। ତାପରେ 23ରେ ରହିଛି, ସିକମ୍ କେଉଁଠାରେ ଥାଏ? ସିକମ୍ ଆମର ବୃହଦନ୍ତ୍ରରେ ରହିଥାଏ। ତାପରେ 24 ଦେଖିବା। 24ରେ ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଇଏ ମଧ୍ୟ ଆମର ଆନ୍ସର ଆସିଯିବ, ସେଇ ବୃହଦନ୍ତ, ପାକସ୍ଥଳୀର ବୃହଦନ୍ତ୍ରରେ କୌଣସି ମଧ୍ୟ ହଜମ କ୍ରିୟା ହୁଏ ନାହିଁ। ତାପରେ ଆମେ 25କୁ ଦେଖିବା। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଆମର ମୁଖ ଗହ୍ୱର। ଅବଶୋଷଣ ହୁଏ ନାହିଁ ମାନେ କ'ଣ? ସେଠି ଆମର କିଛି ହେଲେ ଆମକୁ ଶକ୍ତି ମିଳିନଥାଏ। ତେଣୁ କେଉଁ ଜାଗାରେ? ମୁଖ ଗହ୍ୱରରେ ଖାଦ୍ୟ ହଜମ ହେଲା ପରେ ମଧ୍ୟ ଆମକୁ କିଛି ଶକ୍ତି ମିଳେନି। ତାପରେ ଆମର 26 ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରତିକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ଆମର ଉତ୍ତର ହେଲା ବ୍ଲାକମ୍ୟାନ୍। ତାପରେ 27, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ ବୋଲିକି କୁହାଯାଏ? ପ୍ରଥମ ଅଂଶକୁ ଗ୍ରହଣୀ ବୋଲିକି କୁହାଯାଏ। ତାପରେ ଆମେ 28 ନମ୍ବର ଦେଖିବା। 28 ନମ୍ବରରେ ଅଛି, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରିଥାଏ? ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ। ତାପରେ 29, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କାର୍ବନ ଡାଇଅକ୍ସାଇଡ଼କୁ ଅବଶୋଷଣ କରେ। ତାପରେ 30 ନମ୍ବର, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ନିଶ୍ଚିତ ଭାବରେ ଆମର ଏଇଟା କ'ଣ? ଫୁଟନ୍ତା ସୁରାସାର। ଆମର ଗୋଟେ ଅଛି ପରୀକ୍ଷା, ଗୋଟେ ଅଛି, ମନେ ପକେଇଲେ ମନେ ପଡ଼ିବ। ତାପରେ 31ରେ ଅଛି, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। କାହିଁକି ନା ପାକସ୍ଥଳୀ ଉପରେ ଆମର ହୃତ୍ପିଣ୍ଡ, ହୃତ୍ପିଣ୍ଡର ତଳ ଆଡ଼କୁ ପାକସ୍ଥଳୀ, ତେଣୁ ସେ ଉପର ଅଂଶଟାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲିକି କୁହାଯାଏ। ତାପରେ 32ରେ ଦେଖିବା, ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହୁଏ? ନିଶ୍ଚିତ ଭାବରେ ଶରୀର ଅବଶ ହୋଇଯାଏ। ଅବଶ ହୋଇଯାଏ ମାନେ କ'ଣ? ଆମେ ମୂର୍ଚ୍ଛା ହେଇକି ତଳେ ପଡ଼ିଯାଉ। ମାନେ ଜଳୀୟ ଅଂଶ ଯେତେବେଳେ କମିଯାଏ, ଶରୀର ଆଉ ଶକ୍ତି ପାଏନି, ଯାହାଫଳରେ ଆମେ ତଳେ ପଡ଼ିଯାଉ ବା ଅବଶ ହୋଇଯାଏ। ଅବଶ ମାନେ ହାଲିଆ, ହାଲିଆ ମାନେ ଆମେ ପୁରା ତଳେ ପଡ଼ିଲା ଭଳିଆ କଣ୍ଡିସନ୍ ହେଇଯାଏ। ତାପରେ 33 ନମ୍ବର, 33ରେ ଅଛି, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ କୁହାଯାଏ ଆତ୍ମୀକରଣ ବୋଲିକି କୁହାଯାଏ। ମାନେ ଖାଦ୍ୟ ପୁରା ହଜମ ହେଇଯାଏ, ହଜମ ହେଇକି ଶକ୍ତି ଯାହା ନିର୍ଗତ ହେଲା ସବୁ କୋଷ ପାଖକୁ ପହଞ୍ଚିଯାଏ। କୋଷ ପାଖକୁ ପହଞ୍ଚିଲା ପରେ କୋଷରେ ସେ ଶକ୍ତି ଗୁଡ଼ାକ ବ୍ୟବହାର ମଧ୍ୟ ହୁଏ। ସେ ପୁରା ପ୍ରକ୍ରିୟାଟାକୁ ଆତ୍ମୀକରଣ ପ୍ରକ୍ରିୟା ବୋଲିକି କୁହାଯାଏ। ତାପରେ 34 ନମ୍ବରରେ ଅଛି, ଆମର ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ତାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ତାପରେ 35 ନମ୍ବର, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଆମର ପନିପରିବାରୁ ଜଳ ଦ୍ରବଣୀୟ ଭିଟାମିନ୍ଟା ମିଳିଥାଏ। ତାପରେ 36 ନମ୍ବର, 36 ନମ୍ବରରେ ଅଛି, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ ବୋଲିକି କୁହାଯାଏ? କ'ଣ କୁହାଯାଏ? ମାଂସାହାରୀ କୁହାଯାଏ। ଅନ୍ୟ ପ୍ରାଣୀକୁ ନହେଲେ ପ୍ରାଣୀଜ ପଦାର୍ଥକୁ, ଯେମିତି ଆମେ ସବୁ ଖାଉ ମାଂସ ତରକାରୀ। 37 ନମ୍ବର, 37ରେ ଅଛି, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଜାନ କେଉଁଥିରୁ ବାହାରିଥାଏ? କେଉଁଥିରୁ ବାହାରିଥାଏ? ଆମର ଉତ୍ତର କ୍ଲୋରୋଫିଲ୍ରୁ ବାହାରିଥାଏ। ତାପରେ 38 ନମ୍ବରରେ ଦେଖିବା, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? କାହାକୁ ବୁଝାଏ? ଆମର ଅପସନ୍ ସି, NADPH ଓ ATP। ତାପରେ 39 ଦେଖିବା, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ଆମର ନୀଳ ବର୍ଣ୍ଣ ଧାରଣ କରିଥାଏ। 40, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? କେଉଁଟା ରହିଛି ରେ ପିଲାମାନେ? ଆମର ଅଛି ସେଟା ଅଧିଜିହ୍ୱା ଆମର ରହିଛି, ଅପସନ୍ ଡି। ତାପରେ 41 ନମ୍ବରଟାକୁ ଦେଖିବା, ଆଉ ଅଳ୍ପ ରହିଲା, ଚାରିଟା ପାଞ୍ଚଟା ଅଛି ଆଉ। 41 ନମ୍ବରରେ ଅଛି, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? କେଉଁଟା? ଆମର ଲବଣାମ୍ଳ କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ। ତାପରେ 42 ନମ୍ବରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଆମର ପିତ୍ତରସରେ ଏନ୍ଜାଇମ୍ ନଥାଏ। ଏଠୁ ତଟା ନାହିଁ, ପିତ୍ତ ବଡ଼ ତ ହେବ ଏଠି, ଓକେ। ପିତ୍ତରସରେ ଏନ୍ଜାଇମ୍ ନଥାଏ। ତାପରେ ଆମର ଆସିଗଲା 43 ନମ୍ବର। 43 ନମ୍ବରରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରେ? ଆମର କିଏ ଏଇଟା କରେ? ଉପରେ ଆମେ ଦେଖିଥିଲେ ଆଉ ଗୋଟେ ପ୍ରଶ୍ନ, ଲାଇପେଜ୍। ଓକେ, ତାପରେ 44 ନମ୍ବର, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଶରୀରର କ୍ଷୁଧାନ୍ତଠାରେ ହୋଇଥାଏ। ତାପରେ ଆମର ଶେଷ ନମ୍ବର, ଯେଉଁଟାକି 45 ନମ୍ବର। 45 ନମ୍ବରରେ ଅଛି, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? କେମିତି ଯାଏ ନା ପ୍ରଥମେ ପାଟିକୁ ଯାଏ, ପାଟିରୁ କେଉଁଠିକି ଯାଏ ନା ପାକସ୍ଥଳୀକୁ ଯାଏ, ପାକସ୍ଥଳୀରୁ କୁଆଡ଼େ ଯାଏ? କ୍ଷୁଦ୍ରାନ୍ତକୁ ଯାଏ, ତାପରେ ବୃହଦନ୍ତକୁ ଯାଏ। ତାମାନେ ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର। ତାହେଲେ ପିଲାମାନେ, ଆମେ ଏଇଠି ପୋଷଣର 45ଟି MCQ କୋଶ୍ଚିନ୍କୁ ଆମେ ଦେଖିଲେ। ମୁଁ ଆଶା କରୁଛି ଏ 45ଟି MCQ question ଯଦି ଆପଣ ରେଡ଼ି ହେଇଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ପୋଷଣ ଚାପ୍ଟରରୁ କୋଶ୍ଚିନ୍ ଆସିଲା, ମୁଁ ଭାବୁଛି ଏ 45ଟି ପ୍ରଶ୍ନ ଭିତରୁ ହିଁ ଆସିବ। ୟା ବାହାରେ ଆଉ ଏମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ବୋଲି ମୋର ତ ମନେ ହେଉନି। ତେବେ ଯଦି ଆପଣ ଜାଣିଥିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ତେବେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ।